ପଏଣ୍ଟ ମୁଁ କହିପାରିଛି। ହେଲା, ତ ଏକ୍ସପେରିମେଣ୍ଟ ହେଲା କ'ଣ? To determine the power quality measures of an AC DC microgrid. ଏଇ ଜାଗାରେ କ'ଣ ଅଛି ଆମର? AC DC ମାଇକ୍ରୋଗ୍ରିଡ୍ରେ ଆମେ ପାୱାର କ୍ୱାଲିଟି କେମିତି ମେଜର କରିବା? ଫାର୍ଷ୍ଟ ଆମର ତିନିଟା ସୋର୍ସ ଅଛି। ଗୋଟେ ହେଉଛି PV, ଆଉ ଗୋଟେ ହେଉଛି ବ୍ୟାଟେରୀ, ଦେନ୍ ଆମର ଅଛି ୱିଣ୍ଡ ସେଲ୍। ଠିକ୍ ଅଛି, ୱିଣ୍ଡ ବା ଫୁଏଲ୍ ସେଲ୍। ତ PV ଆମକୁ କ'ଣ ଦିଏ? DC ନା ଇନପୁଟ୍ ଦିଏ ସବୁବେଳେ। PV ସବୁବେଳେ DC ଦିଏ। ତ ଆମର ଲୋଡ଼ର ରିକ୍ୱାରମେଣ୍ଟ କ'ଣ ଅଛି? ଗୋଟେ ଦୁଇ ପ୍ରକାର ଲୋଡ଼ ଅଛି। ଗୋଟେ ହେଲା DC load, ଆଉ ଗୋଟେ ହେଲା AC load. ଠିକ୍ ଅଛି। ଯଦି DC load ଆମେ ୟୁଜ୍ କରୁଛେ, ଦେନ୍ PV ଆମର DC ଦେଉଛି, ଦେନ୍ ଆମେ କ'ଣ ୟୁଜ୍ କରିବା? ଗୋଟେ DC DC converter use କରିବା। ଯଦି ଆମର AC ଲୋଡ଼ର ରିକ୍ୱାରମେଣ୍ଟ ହେଉଛି, ଦେନ୍ PV boost convert କିଛି ଗୋଟେ କନଭର୍ଟର ୟୁଜ୍ କରିକି ଦେନ୍ ଆମେ ଗୋଟେ ଇନଭର୍ଟର ୟୁଜ୍ କରିବା ଫର୍ AC load. First ମୁଁ ତୁମକୁ କହୁଛି DC load ବିଷୟରେ, ମାନେ DC bus ଯେଉଁଟା କନେକ୍ଟ ହେଇଛି। ତ PV ସହିତ ଆମେ DC boost converter କ'ଣ ପାଇଁ କନେକ୍ଟ କରୁଛେ? ତାର ଫାର୍ଷ୍ଟ କାରଣ ହେଲା, ବୁଷ୍ଟ କନଭର୍ଟରରେ ଇନପୁଟ୍ କରେଣ୍ଟ ସବୁବେଳେ କଣ୍ଟିନ୍ୟୁଅସ୍ ରହିବ। ସେଇଟା ହେଲା ଫାର୍ଷ୍ଟ କାରଣ। କାହିଁକି ନା ବାକି ଯାହା ବି କନଭର୍ଟର ଆମର ରହୁଛି, DC ରୁ DC converter ତିନି ପ୍ରକାରର ରହିଛି। ଗୋଟେ ହେଲା ବକ୍ କନଭର୍ଟର, ଗୋଟେ ବୁଷ୍ଟ କନଭର୍ଟର, ଆଉ ଗୋଟେ ହେଲା ବକ୍ ବୁଷ୍ଟ କନଭର୍ଟର। ତ ବକ୍ କନଭର୍ଟରରେ DC source ସହିତ ସିରିଜରେ କ'ଣ ରହୁଛି? ସୁଇଚ୍ ରହୁଛି। କନଭର୍ଟର ମଧ୍ୟ DC source ସହିତ ସିରିଜରେ ସୁଇଚ୍ ରହୁଛି। କେବଳ ବୁଷ୍ଟ କନଭର୍ଟର ଯେଉଁଟା ରହୁଛି, DC ସହିତ ଇଣ୍ଡକ୍ଟର ରହୁଛି। ଇଣ୍ଡକ୍ଟର କ'ଣ କରେ? ସଡନ୍ କରେଣ୍ଟର ଚେଞ୍ଜକୁ ଆଲାଉ କରେ। ତ ସେଇ ଜାଗାରେ ଆମର କ'ଣ ରହୁଛି କି ଇନପୁଟ୍ କରେଣ୍ଟ ସବୁବେଳେ କଣ୍ଟିନ୍ୟୁଅସ୍ ରହୁଛି। ସେଇଥିପାଇଁ ସବୁବେଳେ PV ସହିତ କେଉଁ କନଭର୍ଟର ୟୁଜ୍ କରିବା? Boost converter. Second କାମ କ'ଣ ହେଲା? ଭୋଲ୍ଟେଜ୍ ବୁଷ୍ଟ କରୁଛି। ଠିକ୍ ଅଛି। ତମର ଫାର୍ଷ୍ଟ ଏ ଲାଇନ୍ ଦେଖ, PV ସହିତ କ'ଣ ଲାଗିଛି? Boost converter. ଏଇଟା ଲେଟ୍ସ ମୁଁ DC bus ପାଇଁ କହୁଛି। PV ସହିତ ଲାଗିଛି ବୁଷ୍ଟ କନଭର୍ଟର, ଦେନ୍ ଇନଭର୍ଟର ସହିତ କ'ଣ ଲାଗିଛି? ଗ୍ରିଡ୍ ଲାଗିଛି। ଠିକ୍ ଅଛି। ଫାର୍ଷ୍ଟ ଏତିକି ଦେଖିଲୁ, ଯାହା ବି ଲାଗିଛି କ'ଣ? PV, boost converter, then inverter, then grid. ଠିକ୍ ଅଛି। ଦେଖ, ବୁଷ୍ଟ କନଭର୍ଟର ଯେଉଁ ସୁଇଚ୍, ବୁଷ୍ଟ କନଭର୍ଟର କନଫିଗୁରେସନ୍ ଏଇଠି ବନେଇଛି: DC source, inductor, switch, diode, capacitor. ଏଇଠି ମୁଁ ଲୋଡ୍ ଲଗେଇଛି। ଏଇ ଲୋଡ୍ ଜାଗାରେ ଇନଭର୍ଟର ଲାଗେ। ଠିକ୍ ଅଛି। ଏଇଠି ଯେଉଁ ରେଜିଷ୍ଟିଭ୍ ଲୋଡ୍ ଲାଗିଛି, ଏଇ ଜାଗାରେ ଇନଭର୍ଟର ଲାଗେ। ବୁଷ୍ଟ କନଭର୍ଟର ଗୋଟେ ସୁଇଚ୍ ରହୁଛି ଆମର। ବୁଷ୍ଟ କନଭର୍ଟର ସୁଇଚ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଦରକାର? ଗୋଟେ PW, pulse width modulation technique କିଛି ବି ଟେକ୍ନିକ୍ ଗୋଟେ ୟୁଜ୍ କରିକି ଆମେ ଗୋଟେ ବୁଷ୍ଟ କନଭର୍ଟର ସୁଇଚ୍ କଣ୍ଟ୍ରୋଲ କରିବା। ତ ଏଇ ଜାଗାରେ ବୁଷ୍ଟ କନଭର୍ଟର କାହା ଉପରେ ଡିପେଣ୍ଡ କରୁଛି? PV ଉପରେ। ତ PVର ଭୋଲ୍ଟେଜ୍ ଆଉ କରେଣ୍ଟ ଆମେ ସେନ୍ସ କରୁଛେ, then MPPT algorithm, maximum power point tracking algorithm use କରୁଛେ। ସେଥିରେ ବହୁତ ସାରା ଆଲଗୋରିଦିମ୍ ଅଛି। P&O technique ଆମେ ୟୁଜ୍ କରୁଛେ। ଆଲଗୋରିଦିମ୍ରେ ବହୁତ ସାରା ଟେକ୍ନିକ୍ ଅଛି। ଠିକ୍ ଅଛି। ତ ସେଇଥିରୁ ଆମ ଏଇଠି ଯେଉଁଟା ୟୁଜ୍ ହେଉଛି, P&O technique use କରୁଛେ। ତ PVରୁ ଆମେ ଭୋଲ୍ଟେଜ୍ ଆଉ କରେଣ୍ଟ ସେନ୍ସ କଲେ, ଦେନ୍ MPPT algorithm ଭିତରକୁ ଭୋଲ୍ଟେଜ୍ କରେଣ୍ଟକୁ ସେନ୍ସ କରେଇକି ଦେଲେ, ଦେନ୍ ସେଇଠୁ ଆମେ ଡ୍ୟୁଟି ସାଇକେଲ ଜେନେରେଟ୍ କଲେ। ତ ବୁଷ୍ଟ କନଭର୍ଟର କଣ୍ଟ୍ରୋଲ କାହା ଉପରେ ଡିପେଣ୍ଡ କରୁଛି ଆମର? PV ଉପରେ। ଦେନ୍ ଆସିଲା ଇନଭର୍ଟର। ଇନଭର୍ଟର ପରେ ଆମର କ'ଣ ଲାଗିଛି? ଆଇଦର ଗ୍ରିଡ୍ ଲାଗିଛି, ନହେଲେ ଆର୍ ଲୋଡ୍ କିମ୍ବା RL load. ଲେଖି ଦେଉଛି। ଆର୍ ଲୋଡ୍ କିମ୍ବା RL load ଲାଗୁଛି। ଠିକ୍ ଅଛି। ତ ଇନଭର୍ଟରରେ ବି ସୁଇଚେସ୍ ଅଛି ଆମର। ଏଇଟା ଡିପେଣ୍ଡ କରିବ ସିଙ୍ଗଲ ଫେଜ୍ ଇନଭର୍ଟର କିମ୍ବା ଥ୍ରୀ ଫେଜ୍ ଇନଭର୍ଟର ଆମର ରିକ୍ୱାରମେଣ୍ଟ ଅନୁସାରେ। ଯଦି ଆମେ ସିଙ୍ଗଲ ଫେଜ୍ ଲୋଡ୍ ୟୁଜ୍ କରୁଛେ, ଦେନ୍ ସିଙ୍ଗଲ ଫେଜ୍ ଇନଭର୍ଟର। ଯଦି ଥ୍ରୀ ଫେଜ୍ ଲୋଡ୍ ୟୁଜ୍ କରୁଛେ, ଦେନ୍ ଥ୍ରୀ ଫେଜ୍ ଇନଭର୍ଟର। ତ ଇନଭର୍ଟରରେ ଯେଉଁ ସୁଇଚ୍ ଲାଗୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଦରକାର? ଭୋଲ୍ଟେଜ୍ ଆଉ କରେଣ୍ଟ ଦରକାର। ସେଇ କରେଣ୍ଟ କାହା ଉପରେ ଡିପେଣ୍ଡ କରିବ? ଗ୍ରିଡ୍ ଉପରେ। ତ ଇନଭର୍ଟରର ଯେଉଁ କଣ୍ଟ୍ରୋଲ ହେଉଛି, ଭୋଲ୍ଟେଜ୍ କରେଣ୍ଟ କାହା ଉପରେ ଡିପେଣ୍ଡ କରୁଛି? ଲୋଡ୍ ଉପରେ। ଦେନ୍ PVର ଯେଉଁ ସୁଇଚ୍ ଅଛି, ସେଇଟା ଯେଉଁ କଣ୍ଟ୍ରୋଲ ହେଉଛି, କାହା ଉପରେ ଡିପେଣ୍ଡ କରୁଛି? Boost converter. Boost converter switch ହେଉଛି କାହା ଉପରେ ଡିପେଣ୍ଡ କରୁଛି? PV ଉପରେ। ସେକେଣ୍ଡ ଲାଇନ୍ରେ ଆମର କ'ଣ ଆସିଛି? ବ୍ୟାଟେରୀ, ବାଇଡିରେକ୍ସନାଲ କନଭର୍ଟର। ଦେନ୍ ଯଦି DC load ଦରକାର, ଦେନ୍ ଆମେ ଏଇଠି।